ହେଲା କରି ଭଲ ସିନେମା କର ଛୁଆ।
ଡାଲା ଗୋଟେ ଭଡା କରିକି ମାଇକି ଲଗେଇ ବୁଲିବେ।
ଭଡ଼ା କରି କହିମୁ, ମତେ ଜାଣିନ ମାଛାଗୁଡ଼ା କଥା ଟିଭିରେ କହିବି ମୁଁ।
ହଁ।
ଭଲ ସିନେମା କିନ୍ତୁ କର, ତମେ ଖରାପ ସିନେମା କରିବ ଶୋଧିବି, ତମ ଜୀବନ ଥିବ ଆଉ ସିନେମା କରିବନି।
କାନରୁ ଧୂଆଁ ବାହାରିବ।
ହଁ।
ନାଇଁ, ଆପଣ ଶୋଧିବେ ନା।
ନା, ବଡ଼ କଥାଟି କ'ଣ ହେଇଛି, ଇଲେକ୍ସନ ବହୁତ କରୋନା ହଉନି, ରାତି କରୁଛ।
ଆଜ୍ଞା, ପିନ୍ଧିଲେ ଆଜ୍ଞା ଆମ ପେଟ ପାଇଲେ ଆଜ୍ଞା କ'ଣ ହବ?
ଖରାପ କଥା। ତମେ ରାତି ଚିନ୍ତା କରୁଛ, ଦିନରେ କରୋନା ହଉଛି, ରାତିରେ ହଉନି।
ହଉନି।
ହୁଁ।
ତମର ଯୋଉ ଏଇ ଯୋଉ ମାସ୍କରେ, ଯୋଉ ବିମାର ମାସ୍କରେ ପିନ୍ଧିକି ଯୋଉ ବୁଲୁଛ ଡାଲି, ସେଠି ମାର ପାଖକୁ ଯାଇ କର ନା।
ନାଇଁ, ଆପଣଙ୍କ ଘର ଭଲ ଲାଗିଲା। ଆପଣ ଭିତରକୁ ଆସିବା ପୂର୍ବରୁ ସାନିଟାଇଜ କରେଇଲେ, ଆମକୁ ସବୁ ଚେକ୍ କରିକି ଆଣିଲେ, ଭଲ ଲାଗିଲା।
ଘର ପଶିଲେନି ଆପଣ?
ଆରେ ମୋ ଘର ଭିତରକୁ ପଶିଯିବ ସାନିଟାଇଜ ଇଏ ପରା ଆମର ପିତ୍ତଳ କଂସା, ଆମ ଖାଇବା ଆମ ଘରେ ଗୋଡ଼ ଧୋଇଯିବ ବାହାରେ ନା ଆଉ ସିଷ୍ଟମେଟିକ ଯେମିତି ଭଗବାନ ପୁରୁଣା କାଳରୁ ଆମର ଚାଲିଥିଲା ସେମିତି। ମୋ ଘରେ କୁଣ୍ଡା କୁଣ୍ଡି ନାହିଁ, ମୁଁ ପିଟି ଦେବି।
କଡାକଡି କେବଳ।
ହଁ, ନମସ୍କାର, ହାତ ଯୋଡ଼ି ନମସ୍କାର କରିବି।
ନମସ୍କାର, ହଁ।
କେବଳ ସେଇ ପରମିସନଟା ଆମ ଦି ଜଣଙ୍କର, ଆଉ କୁଆଡ଼େ ନାହିଁ।
ହଁ, ମୁଁ ସେଇଟା ଭାବୁଥିଲି ତ।
ସାନିଟାଇଜ। ଛୋଟ ପିଲା ଗୁଡ଼ା କ'ଣ ଆଉ ତମର ବୟସ ଅଛି, ତମେ ଲାଜ ମାଡ଼।
ଭାଉଜ।
ଆପଣଙ୍କର ମଉସା ଫିଲ୍ମ ଦେଖା କେବେଠୁ ଆରମ୍ଭ?
ମୋର ବାପା ନାଗ ଫାସ ସୁଟିଂ ମୁଁ ଦେଖିଛି।
74 ମସିହା କଥା।
ସୁବର୍ଣ୍ଣ ସୀତା ମୋର ଫାଷ୍ଟ ସିନେମା।
ଆଚ୍ଛା,
ତାକୁ ଠେଲିଦେବ 3 ମିନିଟ୍ ପରେ ସେ ଡେଇଁକି ତଳେ ପଡ଼ିବ।
ତାହେଲେ ପୁରୁଣା ଆର୍ଟିଷ୍ଟ ସମସ୍ତଙ୍କୁ ଚିହ୍ନିଛନ୍ତି, ବାୟୋଡାଟା ପୁରା ମୁଖସ୍ଥ।
ହଁ। ହଁ, ଦୁଃଖୀରାମ ସ୍ୱାଇଁ ଥିଲେ, ତାଙ୍କ ଘରକୁ ମୁଁ ଯାଇଛି।
ଆରେ ବା। ହଁ, ଜଗତସିଂହପୁର ଘର।
ଜଗତସିଂହପୁର ବଜାର ଉପରେ ତାଙ୍କର ଗୋଟେ ନାଟ୍ୟ ସଂସ୍ଥା କରିଦେଇଲେଣି ଆମ ସୁଦୀପ୍ତ ଶିଳ୍ପୀ।
ହୁଁ।
ହଁ।
ହଁ, ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ।
ହଁ, ମୁଁ ଆଉ ପୁରୁଣା ଲୋକ।
ସିଏ କରିନାହାନ୍ତି, ଆମେ କରିଛୁ।
କିନ୍ତୁ ବାବା ଗୋଟେ ଜୀବନରେ ବଡ଼ କଥାଟି କ'ଣ କହୁଛି ଶୁଣ ଆପୁ, ତମେ ଗୋଟେ ଛୋଟ ପିଲା, ଆପଣ ପ୍ରଯୋଜକ ଧନୀ ଲୋକ, ପଇସା ପତ୍ର ଅଛି, ଗୋଟେ ବଡ଼ କଥା ମନେ ରଖିବେ।
ଆଜ୍ଞା।
ସବୁବେଳେ ଇଂରାଜୀ ଗୋଟେ କଥା ଅଛି ଯେ "Pick best, you will get best."